ଇଏ ହେଉଛି ବିଜୁ ଜନତା ଦଳର ନବନିର୍ମିତ କାର୍ଯ୍ୟାଳୟ। ଗରିବ ରାଜ୍ୟ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳର ସବୁଠାରୁ ବର୍ଣ୍ଣାଢ୍ୟ ଏବଂ ସବୁଠାରୁ ଗର୍ଜିୟସ୍ ବା ଲକ୍ଜରିୟସ୍ କାର୍ଯ୍ୟାଳୟ। ବାହାରୁ ଯେତେ ସୁନ୍ଦର ଲାଗୁଛି, ଏହା ଭିତରର କାରୁକାର୍ଯ୍ୟ ତାଠାରୁ ବି ଆହୁରି ଅଧିକ ସୁନ୍ଦର ଏବଂ ଏହା ସତରେ ନିଜ ଭିତରେ ଏକ ଅଦ୍ୱିତୀୟ କଳାକୃତି। ବାହାରେ ଯେଉଁଭଳି ଢଙ୍ଗରେ ଆପଣ ଦେଖିପାରୁଥିବେ, ମନ୍ଦିରରେ ଯେଉଁଭଳି ଭାବେ ମନ୍ଦିର ପ୍ରସ୍ତରରେ ଖୋଦେଇ କରାଯାଏ, ସେଇଭଳି ଢଙ୍ଗରେ କରାଯାଇଛି ଏହି କାର୍ଯ୍ୟାଳୟର ସମ୍ମୁଖ ଭାଗର ଅଂଶ ସବୁକୁ। ଏବଂ ତା ସହିତ ଏହା ହେଉଛି ଆମ ରାଜ୍ୟର ପ୍ରତୀକ ବା କହିପାରିବେ ଯେ ରାଜନୈତିକ ପ୍ରତୀକ ଚିହ୍ନ, ଆଉ ଯାହା କେବଳ ଏତିକି ସୂଚାଉଛି ଯେ ଆମ ରାଜ୍ୟ ଗରିବ ହୋଇପାରେ, କିନ୍ତୁ ରାଜନୈତିକ ଦଳ ଜମା ବି ନୁହେଁ। ଏଡିଆର୍ ରିପୋର୍ଟ କହୁଛି, ଭାରତର ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ରୋଜଗାର ହେଉଛି 307 କୋଟି ଟଙ୍କା ଏବଂ 2021-22 ଆର୍ଥିକ ବର୍ଷରେ ବିଜେଡ଼ି ପାଖାପାଖି 307.28 କୋଟି ଟଙ୍କା ଚାନ୍ଦା ପାଇଛି, ଯେଉଁଥିରୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆସିଛି ପ୍ରାୟ 95% ଅର୍ଥ। ଏକଥା କହୁଛି ଏଡିଆର୍। ଆଉ ଅନ୍ୟପଟେ ମଧ୍ୟ ଏଭଳି ଏକ ଅଫିସ୍ ତିଆରି କରିବା ପାଇଁ କେତେ ଯେ ଟଙ୍କା ଆବଶ୍ୟକ, ତାହା ବି ଯଦି ଆମେ ହାଲକା ହାଲକା ହିସାବ କରିବା, 300ରୁ 400 କୋଟି ଟଙ୍କା ପାଖାପାଖି ହେବ। ଏବଂ ଏନେଇ କ'ଣ କହୁଛନ୍ତି ସୁର ରାଉତରାୟ, ଶୁଣନ୍ତୁ।
ଏଗୁଡ଼ାକ ଦୁନିଆ ପଇସା ଖାଇଯାଇଛନ୍ତି। ଏ ବେଦାନ୍ତଠୁ ଦୁନିଆ ପଇସା ଦେଖୁଛ, ତାଙ୍କ ଘର ପ୍ରତିଷ୍ଠା ହେବ ମେଡ଼ିକାଲ ପାଖରେ। ସେ ଦଳର କିଛି ନଥିଲା, ଭଡ଼ା ହାର ଚାଲିଥିଲା। ବିଜେଡ଼ି 400-500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମେଡ଼ିକାଲ ପାଖରେ। ସରକାରୀ ମେଡ଼ିକାଲ ଘର ଗୁଡ଼ାକ ନେଇ ବିକ୍ରି କରିଦେ, କିଣି ନେଇକି ତିଆରି କରିଦେଲେ। ଏଗୁଡ଼ା କୋଟି କୋଟି ଟଙ୍କା କମେଇଛନ୍ତି। ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, welcome. ବେଦାନ୍ତରୁ କମ୍ ପଇସା ନେଇଛନ୍ତି। ଆଜି ଯାଅ ଦେଖ, କେଡ଼େ ବଡ଼ ହୋଟେଲଠୁ ଆହୁରି ଚମତ୍କାର ବିଜେଡ଼ି ଅଫିସ୍। ଲଜ୍ଜା, ଘୋର ଲଜ୍ଜା, ଅତି ନିନ୍ଦନୀୟ କଥା।
କ'ଣ ଯେଉଁ କଥା କଂଗ୍ରେସ ବିଧାୟକ ସୁର ରାଉତରାୟ କହୁଛନ୍ତି, ଏକଥା ସତ ନା ବାସ୍ତବିକ ଆଉ ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଯଦି ଆମେ ଦେଖିବା, ତେବେ ଗତ ବର୍ଷଗୁଡ଼ିକରେ ବା କୋଭିଡ ସମୟରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ନିର୍ମାଣ ପ୍ରୋସେସ୍ ଆରମ୍ଭ ହୋଇଥିଲା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏହି କାର୍ଯ୍ୟାଳୟ। ତେବେ ପ୍ରଶ୍ନ ଉଠୁଛି, ଏହା ପଛରେ ଟଙ୍କା ଆସିଲା କେଉଁଠୁ? କିଏ ଏହାକୁ ଫଣ୍ଡିଂ କରିଛି? ଏହା ପଛରେ ବିଜୁ ଜନତା ଦଳର ନିଜସ୍ୱ ପାଣ୍ଠି ରହିଛି ନା ଏ ପାଣ୍ଠିକୁ ଅନ୍ୟ କେହି ସହାୟତା କରିଛନ୍ତି? ତେବେ ଯେଉଁ ଅଭିଯୋଗ ଶ୍ରୀ ସୁର ରାଉତରାୟ ଆଣିଛନ୍ତି ଏବଂ ଅନ୍ୟପଟେ ଯଦି ଏଡିଆର୍ ରିପୋର୍ଟ ଦେଖିବା, ତେବେ ସାଧାରଣ ବ୍ୟକ୍ତି ଯିଏକି ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାର୍ଟିକୁ ଫଣ୍ଡ କରନ୍ତି, ଏମାନେ ଛୋଟ ଲୋକ ନୁହନ୍ତି, ଏମାନେ ନିଶ୍ଚିତ ବହୁତ ହି ବଡ଼ ଲୋକ। ଯଦି ବଡ଼ ବଡ଼ ଲୋକ ଏତେ ଟଙ୍କାର ଫଣ୍ଡ କରିପାରୁଛନ୍ତି, ତେବେ ବୋଧହୁଏ ଛୋଟ ମୋଟ ଫଣ୍ଡ ନିଶ୍ଚିତ ଭାବରେ ସହାୟକ ହୋଇଥିବ ଏଭଳି ଏକ କାର୍ଯ୍ୟାଳୟ ତିଆରି କରିବା ପାଇଁ। ତେବେ ତଥାପି ବି ମୂଳ ପ୍ରଶ୍ନ ଆସି ସେଇଠାରେ ହିଁ ଠିଆ ହେଉଛି, ଯେଉଁ ଅଭିଯୋଗ ଶ୍ରୀ ସୁର ରାଉତରାୟ ଆଣୁଛନ୍ତି ତାହା ସତ ନା ଏହା ପଛରେ ଅନ୍ୟ କ'ଣ ସୋର୍ସ ରହିଛି? ତେବେ ତାହା କେବଳ ବୋଧହୁଏ ବିଜୁ ଜନତା ଦଳ ନିଜେ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।